ଯିଏ ଆମର ବରେଣ୍ୟ, ଆମ ସହିତ ରହି ଆମ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ ମଧ୍ୟ ଆମେ ତାଙ୍କର ଛାତ୍ର, ଯିଏ ଯାହାଙ୍କୁ ଆମେ ଆମ ଓଏସ୍ସିର ମେରୁଦଣ୍ଡ ବା ବ୍ୟାକବୋନ୍ ବୋଲି ଆମେ ଭାବି ନେଇଛୁ। ଏବଂ ଯେମିତି କୁହାଯାଏ, ଯଦି ଜଙ୍ଗଲରେ ବହୁତ ଗଛ ଅଛି ତ ସବୁଠୁ ଅଧିକା ପବନ ସେଇ ଗଛରେ ବାଜିବ ଯେଉଁ ଗଛଟି ଡେଙ୍ଗା। ସେମିତି ଯଦି ଆମ ଓଏସ୍ସି ସୁରୁଖୁରୁରେ ଚାଲିଛି, ପଶ୍ଚାତ ପଦରେ ତା'ର ପରିଚାଳନା ଅଛି, ସବୁ ଅଛି, ଯାହାଙ୍କ ଛତ୍ରଛାୟା ଏବଂ ଯାହାଙ୍କର ଆଶୀର୍ବାଦ ଅଛି ଏବଂ 3 ବର୍ଷ ହେଲା ଆମ ଓଏସ୍କୁ ତାଙ୍କର ଦୁର୍ମୂଲ୍ୟ ଶିକ୍ଷା ପ୍ରଦାନ କରି ଆସିଛନ୍ତି। ଏବଂ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଆମର ଓଏସ୍ସିରେ ପ୍ରତିବର୍ଷ ସେମିତି ଉପଯୁକ୍ତ ଶିକ୍ଷା ପ୍ରଦାନ କରି ଆସୁଥିବେ। ଆମ ଓଏସ୍ର ଯଦି ଛାତ୍ରଛାତ୍ରୀ ଆସୁଛନ୍ତି, ସମସ୍ତଙ୍କୁ ସେଇ ସୁନ୍ଦର ମାର୍ଗରେ ନେଉଥିବେ। ସେ ଭାଇଙ୍କୁ ଆମେ ଆଜି ସମ୍ମାନିତ କରିବା। ସେ ଭାଇ କେହି ନୁହନ୍ତି, ଆମ ବରେଣ୍ୟ ସୁରେଶ ଭାଇ। ସୁରେଶ ଭାଇଙ୍କୁ ଅନୁରୋଧ କରିବି, ଭାଇ ଟିକେ ଆସିବେ। ସମସ୍ତେ କରତାଳି। ସୁଶାନ୍ତ ସାର୍।
Silent.
ମୁଁ ଅନୁରୋଧ କରିବି, ସୁଶାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସୁରେଶ ଭାଇଙ୍କୁ ପୁଷ୍ପ ଦେଇ ସ୍ୱାଗତ ଜଣାଇବେ। ପାଟି ନାହିଁ, କେବଳ ତାଳି। ଏବେ ଭାଇ ଆସନ ଗ୍ରହଣ କରିବେ।